루드라କ୍ଷ 무용단은 인도 오리사주 부버네슈어러시에 기반을 둔 인도 고전무용 오디시 무용단입니다. 저명한 무용가이자 안무가인 구루 비치트라넌더 스와인이 2000년에 창립한 이래 인도뿐만 아니라 세계의 수많은 곳에서 오디시 춤의 아름다움을 나누어 오고 있는데요. 2018년에는 방한하여 여러 도시에서 국내 관객과 만났습니다. 인도 고전 무용수들이 풀어내는 한국 이야기 함께 하시죠.
ଭାଷାର ଯେଉଁ ଆକ୍ସେଣ୍ଟଟା, ଖାଇବା ପିଇବାର ତାଙ୍କ ପରସା ଷ୍ଟାଇଲ, ବ୍ୟବହାର,
ଜାଗା, ଲୋକମାନେ, ଯେଉଁ ଲୋକମାନେ ବୁଝାବୁଝି କରିଥିଲେ ସେମାନେ ବହୁତ ରେସପେକ୍ଟ ଦେଉଥିଲେ ଆମମାନଙ୍କୁ।
ଲୋକମାନଙ୍କ ଫ୍ୟାସନ୍।
ଏତେ ସୁନ୍ଦର ସିନେରୀ ସାଉଥ କୋରିଆରେ, ମୁଁ ଭାବି ବି ପାରିବିନି।
ନମସ୍କାର ତ ସେମାନେ କହନ୍ତି 감사합니다, ସରି, ଟେକ୍ ଟେକ୍ ଆଗେନ୍, 안녕하세요, 안녕하세요। ମୁଁ ଯେହେତୁ ଓଡ଼ିଆ ଲୋକ, ଓଡ଼ିଆ ପିଲା, ମୋତେ ତାଙ୍କର ଭାଷା ସହିତ ବହୁତ ସାମଞ୍ଜସ୍ୟ ଲାଗେ ଆମ ଭାଷା ସହିତ। ଯେମିତି ଆମେ ଗ୍ରିଟ୍ କରିବା ପାଇଁ ଆମେ କହୁ ନମସ୍କାର, ତ ସେମାନେ ସେମିତି ଆମେ ଯେମିତି ଲମ୍ବେଇକି କହୁ ନମସ୍କାର, ସୋ ସେମାନେ ସେମିତି କହନ୍ତି 안녕하세요। ତ ମୋତେ ବହୁତ ଏକା ଏକା ଲାଗେ ଯେମିତି ଓଡ଼ିଆ ଆଉ କୋରିଆ ଭାଷା ଭିତରେ ବହୁତ ସିମିଲାର। ସେମାନେ ଏତେ କ୍ଲିନ୍, ମାନେ ଆପଣ ଗୋଟେ ଅଳିଆ ପାଇବେନି ରାସ୍ତାରେ। ବହୁତ ସେମାନେ ନିୟମ ମାନିକି ଚଳନ୍ତି, ବହୁତ କ୍ଲିନ୍। ଟ୍ରାଫିକ୍ ସିଗ୍ନାଲ ମାନେ ଦେଇଛି ରେଡ଼୍, ମାନେ ସେମାନେ ରହିଥିବେ, ସେମାନେ ବିଲକୁଲ ଯିବେନି।
କୋରିଆ ଏତେ ସୁନ୍ଦର, ମାନେ ତାର ସହର ଭଲ। ପ୍ରଥମେ ଲାଗିଲା ତ ଆମକୁ ରାସ୍ତାଘାଟ ସବୁ ପୁରା ସୁନ୍ଦର, ପୁରା ସଫା। ଆଉ ଆମର ଆକାଶ ଯେମିତି ଏଠି ଟିକେ ମାନେ ପାଉଁଶିଆ ପାଉଁଶିଆ ରୁହେ, ସେମିତି କୋରିଆରେ ପୁରା ଗ୍ରୀନ୍, ପୁରା ନେଳି ଦେଖାଯାଏ। ଆଉ ସେଠି ଫଟୋ ଫଟୋ ଉଠିବାକୁ ମଜା ଲାଗେ। ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରିଛୁ କୋରିଆରେ। ତାପରେ ଆଉ ଭଲ ଲାଗିଥିଲା କ'ଣ, ବିଭିନ୍ନ ସହର ଯେଉଁ ଆମେ ଯାଇଥିଲୁ, ସେଠିକି ଆମେ ପ୍ରଥମେ ଯେତେବେଳେ ପହଞ୍ଚିଲୁ କୋରିଆରେ, ସେଠି ଆମେ ସଉଲରେ ରହିଲୁ। ତ ସଉଲଟା ବହୁତ ସୁନ୍ଦର ସିଟି ଥିଲା। ଆଉ ଆମେ ଗୋଟେ ବଡ଼ ହୋଟେଲରେ ରହିଥିଲୁ। ସେଠି କିଛି ବି ବୁଲାବୁଲି କରିଥିଲୁ ବିଭିନ୍ନ ଜାଗା। ଗୋଟେ ଜାଗା ଯାଇଥିଲୁ ଆମେ, ଆମର ଯେମିତି ନାଳ ଟାଇପ୍ର ହୁଏ, ନାଳ ଟାଇପ୍ର ଥାଏ ସେଠି, ସେମିତି ତାଙ୍କର ସେଇଟା ନାଳ ତ ନୁହଁ, ପୁରା ଗୋଟେ ନଦୀ ଟାଇପ୍ର। ସେ ପାଣି ପୁରା ସଫା। ଆଉ ସେଠି କେତେ ମାଛ ସବୁ ଯାଆନ୍ତି। ଆମେ ସେଠି ସକାଳେ ସନ୍ଧ୍ୟାବେଳେ ଯାଉ ଦେଖିବାକୁ। ସାର୍, ଆମେ ସବୁ ପିଲାମାନେ ସବୁ ଯାଉ ଦେଖିବାକୁ। ସେ ଜାଗାଟା ଭଲ ଲାଗିଥିଲା। ଆଉ ବିଭିନ୍ନ ଜାଗା ଯାଇଥିଲୁ, କେବଳ ସଉଲ ନୁହଁ, ସମୁଦ୍ର କୂଳ ପାଖରେ ସେ ହୋଟେଲ ଥିଲା। ସେଇଟା ଏତେ ସୁନ୍ଦର ଲାଗିଥିଲା ଆମକୁ। ମୋର ସବୁଠାରୁ ମାନେ ଯେତେ ବି ଯାଇଛି ମୁଁ ବାହାରକୁ, ସେଇ ଜାଗାଟା ସବୁଠାରୁ ମୋତେ ସୁନ୍ଦର ଲାଗିଥିଲା। ସେ ହୋଟେଲରେ ରହି ସମୁଦ୍ରକୁ ଦେଖିକି ସେଇଟା ବହୁତ ଏନ୍ଜୟ କରିଛୁ ଆମେମାନେ ସବୁ। ଆଉ ଗୋଟେ ଜାଗା ଯାଇଥିଲୁ ଆମେ, ଗୋଟେ ଗୁମ୍ଫା ଭିତରକୁ ଯାଇଥିଲୁ। ସେଇଟା ତାଙ୍କର ବହୁତ ପୁରୁଣା ଗୁମ୍ଫା। ବାହାରଟା ଯେତିକି ଥଣ୍ଡା, ତା ଭିତରେ ଆହୁରି ଥଣ୍ଡା। ତ ସେ ସବୁ ପାଣିରେ ସବୁ ଥଣ୍ଡା ପାଣି ସବୁ ବୋହି ବୋହି ସେ ସବୁ ମାନେ ଯେମିତି ବରଫ ଟାଇପ୍ର ଏମିତି ଓହଳିକି ରୁହେ, ସେଗୁଡ଼ା ବି ସେମିତି ଓହଳି ରହିଥିଲା। ତା ଭିତରେ ବହୁତ ଭଲ ଲାଗିଲା ଆମକୁ। ସେଠି ଆମ ବୀଣା ବାପା ଆମକୁ ଯେଉଁ ନେଇଥିଲେ ସେଠିକି, ସେ ବିଷୟରେ ସବୁ ବୁଝେଇଲେ ଯେ ଏମିତି ଏମିତି ସେ ଜାଗାରେ ସବୁ ହେଉଥିଲା।
ସେଠି ସମସ୍ତେ ପୁରା ଟାଇମ୍ ବହୁତ ଭଲ ଦେଖନ୍ତି ଆଉ କିଛି ବି କାମ କରନ୍ତି ପୁରା ଟାଇମ୍ରେ। ଆଉ ରୋଡ଼ରେ ବି ଚାଲିଲା ବେଳେ କି ଯାହା ହେଲେ ବି ଆମେ ଟିକେ ଗପସପ ହେଇଯାଉ, କାହାର କେମିତି ଠିଆ ହେଇକି ଯଦି କାମ ବି ଥିବ ସେ ଠିଆ ହେଇକି କଥା ହେଇ। ବଟ୍ ସେଠି ମୁଁ ଦେଖିଲି ସମସ୍ତେ ନିଜ କାମରେ ବହୁତ କେୟାରଫୁଲ୍, ଯେ ଆମେ କାମ କରିବୁ ଫୁଲ୍। ଆଣ୍ଡ ଇଭିନ୍ ଆମମାନଙ୍କ ସାଙ୍ଗରେ ଯେଉଁମାନେ ବି ଥିଲେ, ସେମାନେ ବି ତାଙ୍କ କାମ ପୁରା ମାନେ ପରଫେକ୍ଟଲି କରୁଥିଲେ।
ସବୁ ଲୋକ ସମସ୍ତେ ବହୁତ ଡାଉନ୍ ଟୁ ଆର୍ଥ। ଯଦି ଆମେ ସେମାନଙ୍କ ସହିତ କଥା ହେଉଛୁ, ସେମାନେ ବହୁତ କଥା ହୁଅନ୍ତି ବହୁତ ଭଲରେ, ବହୁତ ହସିକି, ବହୁତ ଡାଉନ୍ ଟୁ ଆର୍ଥ ହେଇକି। ମାନେ ଯଦି ଆମେ ତାଙ୍କ ସହିତ କଥା ହେଉଛୁ, ସେମାନେ ସବୁବେଳେ ମାନେ ପୁରା ନମନୀୟତା ହିସାବରେ କଥା ହୁଅନ୍ତି। ସେଇଟା ବହୁତ ଭଲ ଲାଗିଲା।
ବିଭିନ୍ନ ଲୋକମାନଙ୍କର ସବୁ ମାନେ ସାହାଯ୍ୟଟା ବହୁତ ଭଲ ଲାଗେ କି ସେମାନଙ୍କର ସେମିତି କିଛି ନେଚର୍ ନାହିଁ ଯେ କାହାକୁ ଘୃଣା କରିବା, କାହାକୁ ଇଏ କରିବା, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଆଉ
ସେଠି ଲୋକ ବହୁତ ସୁଇଟ୍ ଆଣ୍ଡ ବହୁତ ହେଲ୍ପଫୁଲ୍। ତାଙ୍କ ବିହେଭିଅର୍ ଆମମାନଙ୍କ ପାଇଁ ବହୁତ ଭଲ ଥିଲା। ଆମକୁ ବହୁତ ଭଲ ଟ୍ରିଟ୍ କରିଛନ୍ତି ସେମାନେ ଆଉ ବହୁତ ହେଲ୍ପଫୁଲ୍ ବି, ଯେଉଁଟାକି ଆମ ଇଣ୍ଡିଆରେ ଟିକେ କମ୍। ଆମେମାନେ ଏତେ ହେଲ୍ପଫୁଲ୍ ନୁହେଁ ସମସ୍ତଙ୍କ ପାଇଁ, ବଟ୍ ସେଠି ସମସ୍ତେ ଇଭିନ୍ ରାସ୍ତାରେ ବି ଗଲାବେଳେ କିଏ ଯଦି ତମକୁ ଦେଖିବ, because ଆମେ ଇଣ୍ଡିଆନ୍ ବୋଲି ଦେଖାଯାଉଛୁ, ସେମାନେ ସ୍ମାଇଲ୍ ଦେଇ ଦେଇ ଯାଆନ୍ତି। ସେଇଟା ବହୁତ ଭଲ ଲାଗେ ଦେଖିଲେ। ଆଉ ଆମେ ସେଠିକି ଯିବା ପରେ ମାନେ ଆମେ କେବେ ଫିଲ୍ କରିନୁ ଯେ ଆମେ ଇଣ୍ଡିଆନ୍ କି ସେମାନେ କୋରିଆନ୍। ତ ସେଇ ଫିଲିଙ୍ଗସଟା ଆମେ କେବେ ଫିଲ୍ କରିନୁ, କାହିଁକି ସେମାନେ ଏତେ ଫ୍ୟାମିଲି ଭଳିଆ ଆମକୁ ଟ୍ରିଟ୍ କରିଛନ୍ତି। ତ ସେଇଟା ବହୁତ ଭଲ ଲାଗିଥିଲା।
ଲୋକମାନେ ସେଠି ବହୁତ ବଢ଼ିଆ। ସେମାନେ ମାନେ ଅଲଗା କଣ୍ଟ୍ରି ଲୋକମାନଙ୍କୁ ଦେଖିଲେ ବହୁତ ମାନେ ପସନ୍ଦ କରନ୍ତି। ବେସିକାଲି ଇଣ୍ଡିଆନ୍ ମାନଙ୍କୁ ବହୁତ ପସନ୍ଦ କରନ୍ତି।
ସମସ୍ତଙ୍କ ସେଠି ଫ୍ୟାସନେବଲ୍ ଏତେ, ସେମାନେ ଲୋକମାନେ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା, ବହୁତ ଫ୍ୟାସନେବଲ୍, ବହୁତ ଫ୍ୟାସନ୍ ନଲେଜ୍ ସେମାନଙ୍କ ଭିତରେ। ବହୁତ ଭଲ ଲାଗିଲା।
ସମସ୍ତେ ସୁନ୍ଦର ଦେଖିବାକୁ ଏବଂ ଗୋଟେ ପ୍ରକାର ଲାଗନ୍ତି, କିନ୍ତୁ ପ୍ରାୟ ଦେଖୁ ବହୁତ ସୁନ୍ଦର ପୁଅ ଝିଅ।
ଝିଅମାନେ ବହୁତ ସୁନ୍ଦର, ପୁଅମାନେ ବହୁତ ହ୍ୟାଣ୍ଡସମ୍, ଏଇଟା ସତ କଥା।
ସମସ୍ତେ କୁହନ୍ତି କୋରିଆ ଚାଇନା, ତ ଆମେ ତ ଜାଣିନୁ କୋରିଆ ଚାଇନା ଡିଫରେଣ୍ଟ ବୋଲି, କିନ୍ତୁ ଆମକୁ ସବୁ ଲାଗେ ସମାନ। ଆମକୁ କୋରିଆ ଲୋକମାନେ ସମସ୍ତେ ଲାଗନ୍ତି ସମସ୍ତେ ଗୋଟେ ଟାଇପ୍ର। ସମସ୍ତେ ସକାଳୁ ଉଠି ମାନେ ଝିଅମାନେ ଆଉ ପୁଅମାନେ ବେଶୀ ନୁହଁ, କିଛି କିଛି ସବୁ ମେକଅପ୍ ହେଇକି ସବୁ ଆସନ୍ତି, ଯାହାକୁ ଆମକୁ ବହୁତ ସୁନ୍ଦର ଲାଗେ। ଆଉ ସମସ୍ତଙ୍କର ସ୍କିନ୍ ପୁରା ସୁନ୍ଦର, ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍।
ପ୍ରୋଗ୍ରାମ ପରେ ବହୁତ ଥର ହେଇଛି। ପ୍ରୋଗ୍ରାମ ପରେ ସେମାନେ ପାଖକୁ ଆସନ୍ତି ଆଣ୍ଡ ମାନେ ଏତେ ପ୍ରଶଂସା କରନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ଆମେ ଏକ୍ସପେକ୍ଟ କରିନଥିଲୁ କେବେ ବି ଯେ, କାହିଁକିନା ସେଠି ଆମ କଲଚର୍ ନାହିଁ। ଯେହେତୁ ଇଣ୍ଡିଆ ଆମର ଏଠି ମାନେ ଆମ କ୍ଲାସିକାଲ ଡାନ୍ସକୁ ବହୁତ ଆପ୍ରିସିଏସନ୍ ମିଳେ, କିନ୍ତୁ କୋରିଆରେ ଆମେ ବୀଣାପାଙ୍କଠୁ ବି ଶୁଣିଥିଲୁ ଯେ ସେଠି ଏତେ ହେଇନି, ଏତେ ମାନେ ଆୱାରନେସ୍ ନାହିଁ ଆବାଉଟ୍ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ। କିନ୍ତୁ ଆମେ ନାଚି ସାରିବା ପରେ ଫିଲ୍ କଲୁ ଯେ ଆକ୍ଚୁଆଲି ସେମାନେ ବହୁତ ଆପ୍ରିସିଏଟ୍ କଲେ, ବହୁତ ଭଲ ପାଇବା ଦେଲେ, ଯେଉଁଟାକି ଆମେ ଏକ୍ସପେକ୍ଟ କେବେ କରିନଥିଲୁ। ସୋ ବହୁତ ଭଲ ଲାଗିଲା ସେଇ ଜିନିଷ ବି।
ଅନ୍ୟ ଜାଗାରେ ବି କିନ୍ତୁ ସେମିତି ହେଇନଥିବ।
ଅନ୍ୟ ଜାଗାରେ ବି ହେଇଛି, ଅନ୍ୟ ଜାଗାରେ ବି ହେଇଛି, କିନ୍ତୁ ସେଇଠି ଟିକେ ଜାଣିଛନ୍ତି ଲୋକ, କିନ୍ତୁ ଏଇଠି ଜମା ଜାଣିନାହାନ୍ତି। ଷ୍ଟିଲ୍ ସେମାନେ ଏତେ ଭଲ ପାଇବା ଦେଲେ, ତ ସେଇଟା ଟିକେ ନିଶ୍ଚିନ୍ତ ଖୁସି ଲାଗିଲା, କାହିଁକିନା ଆମେ ଭାବିଥିଲୁ କେତେ ଲୋକ ଆକ୍ସେପ୍ଟ କରିବେ ନ କରିବେ, କିନ୍ତୁ ଲୋକମାନେ ସମସ୍ତେ ବହୁତ ଭଲ ପାଇଲେ। ଆଉ
ଯେହେତୁ ଆମେ ଓଡ଼ିଶୀ ଡ୍ୟାନ୍ସରେ ଯାଇଥିଲୁ, ଯେତେବେଳେ ଡ୍ୟାନ୍ସ ବି କଲୁ, ସେସବୁ ସେଠାରେ ସବୁ ଲୋକମାନେ ଆମକୁ ଆସିକି ଦେଖା ହୁଅନ୍ତି ଆଉ ଆମକୁ ମାନେ ଉତ୍ସାହିତ କରନ୍ତି, କୁହନ୍ତି ଏତେ ସୁନ୍ଦର ଡ୍ୟାନ୍ସ। ସେଠି ଲୋକମାନେ ଡ୍ୟାନ୍ସକୁ ଏତେ ଭଲ ପାଉଥିଲେ, ବେସିକାଲି ଓଡ଼ିଶୀ ଡ୍ୟାନ୍ସକୁ, ସେମାନେ ଓଡ଼ିଶୀ ଡ୍ୟାନ୍ସକୁ ବହୁତ ଭଲ ପାଉଥିଲେ ଆଉ ସେମାନେ ଆମକୁ ବହୁତ ଏନକରେଜ୍ କରୁଥିଲେ, ଏନକରେଜ୍ ତ ଆମକୁ ଭଲ ଲାଗୁଥିଲା ଯେ ଆମେ ଇଣ୍ଡିଆରୁ ଆସିକିରି କୋରିଆରେ ଆମ ଦେଶର ଗୋଟେ ଯେମିତି କୁହନ୍ତି ନାଁ ରଖିଲା ଭଳିଆ କାମ ଆମେ ସେଠି କରିଥିଲୁ। ତ ସବୁକିଛି ଆମକୁ ଭଲ ଲାଗିଥିଲା।
ମୋତେ ବହୁତ ସାଉଥ କୋରିଆ ସତରେ ବହୁତ ଭଲ ଲାଗୁଥିଲା। ସାଉଥ କୋରିଆର ସବୁ ଜିନିଷ ମୋତେ ଭେରି ନିଟ୍ ଆଣ୍ଡ କ୍ଲିନ୍, ଲୋକମାନେ ବହୁତ ଭଲ, ଫ୍ରେଣ୍ଡଲି ଲୋକମାନେ। ଆକ୍ଚୁଆଲି ମୁଁ ଯେଉଁ ହୋଟେଲରେ ରହିଥିଲି, ପ୍ରଥମ ହୋଟେଲରେ, ମୋ ରାତିରେ ଯେତେବେଳେ ନିଦ ନ ହୁଏ, ମୁଁ ଯେତେବେଳେ ଉଠିକି ଦେଖେ ସେ ଝରକା ବାଟେ ସେ ଯେଉଁ ଲୋକମାନେ ଦିନ ରାତି ଚାଲୁଥିବେ, ମାନେ ନ ଯେତେବେଳେ ବି ଦେଖିବ ସେତେବେଳେ ଲୋକ ଚାଲୁଛନ୍ତି। ତେଣୁ ରାତି 2ଟା ହଉ, 3ଟା ହଉ, 4ଟା ହଉ, ସକାଳ ହଉ, ଦେଖିବ ଲୋକ ଶହ ଶହ ହଜାର ହଜାର ଲୋକ ଚାଲୁଛନ୍ତି। ତାପରେ ଆଉ ସେଠିକା ଲୋକ ବହୁତ ସ୍ମୋକିଂ ବି କରନ୍ତି, ସ୍ମୋକିଂ ବହୁତ କରନ୍ତି ମାନେ ହଁ। ତେଣୁ ମୁଁ ବି ସ୍ମୋକିଂ କରେ, ମୋତେ ବି ଭଲ ଲାଗେ। ଏତେ ସୁନ୍ଦର ସିନେରୀ ସାଉଥ କୋରିଆରେ ଭାବି ବି ମୁଁ ପାରିବିନି। ଏତେ ସୁନ୍ଦର, ଯୁଆଡ଼େ ଯିବ ଏତେ ନେଚରକୁ ସେମାନେ ପ୍ରିଜର୍ଭ କରି ରଖିଛନ୍ତି, ଏତେ ନ୍ୟାଚୁରାଲ ୱେରେ ଆଉ ଏତେ କ୍ଲିନ୍, ମାନେ ରାସ୍ତାଘାଟ ପୁରା ଭେରି ବହୁତ ସୁନ୍ଦର। କୋରିଆରେ ଯେତେବେଳେ ଆମେ ପ୍ରଥମେ ଓହ୍ଲେଇଲୁ ଏୟାରପୋର୍ଟରେ, ମୋତେ ବହୁତ ସେଠି ଭାରି ଶାନ୍ତି ଲାଗିଥିଲା। ଆଉ ଏୟାରପୋର୍ଟଟା ସାନ, ଏତେ ବଡ଼ ନୁହଁ, କିନ୍ତୁ ତଥାପି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ବହୁତ ବଡ଼ ବଡ଼ ଫ୍ଲାଇଟ୍ ଲାଗିଥିଲା। ମୋତେ ସେଠି ବହୁତ ଭଲ ଲାଗିଥିଲା। ତାପରେ ସେମାନେ ଯେଉଁ ତୁମର ଯେଉଁ କୋରିଆନ ଲୋକମାନେ ଆସିକି ଆମକୁ ହସ୍ପିଟାଲିଟି ଦେଲେ, ସେ ଝିଅଟି ନାଁ କ'ଣ? ସୁଜନ। ସେ ପିଲାମାନେ ଏତେ ବହୁତ ଭଲ, ପ୍ରଥମ ଇମ୍ପ୍ରେସନ୍ ଆକ୍ଚୁଆଲି ବହୁତ ଭଲ ଥିଲା। ହଁ, ତାପରେ ମୋତେ ସାଇଡ଼୍ ସିନ୍ ଦେଖିବାକୁ ବେଶୀ ଭଲ ଲାଗେ, ତେଣୁ ମୁଁ ଝରକା ପାଖ ସିଟ୍ରେ ବସିଥିଲି। ଆଉ ମୋତେ ସେ କୋରିଆର ଯେଉଁ ସିନେରୀ ଗୁଡ଼ାକ ବହୁତ ସୁନ୍ଦର ଲାଗିଥିଲା। ଆଉ ଯେଉଁ ହୋଟେଲରେ ରହିଲୁ, ସେଇଟା ବି ବହୁତ ହାଇଫାଇ ହୋଟେଲ ଥିଲା ସଉଲରେ, ଆଉ ବହୁତ ବଢ଼ିଆ ହୋଟେଲ ଥିଲା, ଟ୍ରିଟମେଣ୍ଟ ବହୁତ ବଢ଼ିଆ ଥିଲା। ଆଉ ସେଠିକା ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ଥିଲା। ତା ପାଖରେ ଗୋଟେ ନଦୀ କି ନାଳ ଯାଇଥିଲା, ସେଥିରେ ବହୁତ ମାଛ ପୁରା ନ୍ୟାଚୁରାଲି ସେମାନେ ଖେଳୁଥିଲେ। ସେଇଟା ଆହୁରି ମୋତେ ଭଲ ଲାଗିଲା, କାହିଁକି ମୋତେ ନେଚର ବେଶୀ ଭଲ ଲାଗେ। ତାପରେ ଆମର ଜାଗାକୁ ଜାଗା ଗଲୁ ପ୍ରୋଗ୍ରାମ୍ କରିବାକୁ, ପ୍ରତି ଜାଗା ଡିଫରେଣ୍ଟ ମୋତେ ଲାଗିଲା, ଡିଫରେଣ୍ଟ। ଗୋଟେ ଥରେ ଆମେ ଗୋଟେ ଜଙ୍ଗଲ ଭିତରେ ଗୋଟେ ହୋଟେଲରେ ରହିଥିଲୁ, ମୋତେ ସେଇଟା ଏତେ ଶାନ୍ତି ଲାଗିଥିଲା। ମୁଁ ଭଗବାନ, କେତେ ନ୍ୟାଚୁରାଲ ଜାଗାରେ ଆମେ ସବୁ ଅଛୁ। ମୋତେ ସେଭଳିଆ ଜାଗା ଭଲ ଲାଗେ ଆକ୍ଚୁଆଲି। ହଁ, ତାପରେ ଆଉ ଗୋଟେ ହୋଟେଲରେ ରହିଲୁ, ଡ୍ରାଇଭିଂ କରିଗଲୁ, ବହୁତ ଟନେଲ୍ ଥିଲା। ଆଉ ସେ ରୋଡ଼ ଗୁଡ଼ାକ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏତେ ଟନେଲ୍ କେମିତି ତିଆରି କରିଛନ୍ତି ସବୁ ଲୋକମାନେ, ଆଉ ରୋଡ଼ ଗୁଡ଼ାକ କେତେ କ୍ଲିନ୍ ଆଉ ଏତେ ଡିସିପ୍ଲିନ୍ ୱେରେ, ମାନେ ବହୁତ ଭଲ। ତାପରେ ଆମେ ପ୍ରତି ସିଟିକି ଯାଇଛୁ, ପ୍ରତି ଜାଗାରେ। ଆଉ ଗୋଟେ ସମୁଦ୍ର କୂଳେ ଗୋଟେ ବହୁତ ବଡ଼ ହୋଟେଲ ଥିଲା, ସେଠି ବି ରହିବାଟା ବହୁତ ଭଲ ଥିଲା। ଆଉ ସମୁଦ୍ର ପାଖରେ ଏତେ ସିନେରୀ ଗୁଡ଼ାକ ମୁଁ ବହୁତ ଏନ୍ଜୟ କରୁଥିଲି। ଆମେ ଗଲେନି ପୁରା ଲାଷ୍ଟ ଶୋ ପାଇଁ, ପୁରା ସେ ଟନେଲ ଦେଇକି ପୁରା ଭୁସାନ, ସେ ଭୁସାନ ଯେଉଁ ଗଲାବେଳକୁ ଏତେ ବଢ଼ିଆ ଲାଗେ, ସେ ସିନେରୀ ଛାଡ଼ି ଯିବାକୁ ଇଚ୍ଛା ହୁଏନି ଜମା। ସେ ରୋଡ଼ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ଖାଲି ଟନେଲ ନା, ଭର୍ତ୍ତି ଟନେଲ। ମାନେ କି ମୁଁ ଭାବୁଛି ଯେ ଏତେ ଛୋଟ କଣ୍ଟ୍ରିରେ ଏତେ ପଇସା କେଉଁଠୁ ଆସୁଛି, ସତ ନା ନାହିଁ? କାହିଁକିନା ମୋତେ ଲାଗୁଛି ଲୋକମାନେ ବହୁତ ଟ୍ୟାକ୍ସ ଦେଉଛନ୍ତି ବୋଧେ, ନହେଲେ ଏତେ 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 ହାଇ ଷ୍ଟାଣ୍ଡାର୍ଡ ଜିନିଷ କରିବା ଅସମ୍ଭବ। ତେଣୁ ମୁଁ ଯେତେ କଣ୍ଟ୍ରି ଯାଇଛି, ସବୁ କଣ୍ଟ୍ରି ସୁନ୍ଦର, କିନ୍ତୁ Korea one of the best also. ସେମିତି ନୁହଁ ଯେ ମାନେ ସବୁ ଅନ୍ୟ କଣ୍ଟ୍ରି ଗୁଡ଼ାକର ସିନେରୀ ନାହିଁ, ତା ନାହିଁ, କିନ୍ତୁ among all those countries I visited from before, but Korea is one of the best country. I love Korea, South Korea.